10 ବର୍ଷର ଝିଅ ମିନତୀ, ମିନତୀକି ଝୁରି ଝୁରି ଆଜି କାନ୍ଦୁଛନ୍ତି ତା ବାପା ମା। ତ ମିନତୀ ଦଲାଲର ଚକ୍ରବ୍ୟୁହରେ ପଡ଼ି ଆଜି ଚାଲିଯାଇଛି ଦାଦନ ଖଟିବାକୁ। ତ କ'ଣ ରହିଛି ସେ ସମ୍ପର୍କରେ ଆଉ ମୋ ସାଥିରେ ଅଛନ୍ତି ତାଙ୍କ ବାପା ମା। ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା। ମା, ତୁମର ନାଁ କ'ଣଟା?
ମଇନା ଶାନ୍ତ।
ତ କାଁ ହେଲା ତମର ନନୀ? କ'ଣ ବାଟେ ଗଲା? କେତେ ବରଷ ହେଇଗଲା ତମର ନନୀକେ?
ଆମର ନନୀ 10 ବର୍ଷ ଚାଲିଥିଲା।
ପଢ଼ତେ ରହିଲା କି ନାହିଁ?
ପଢ଼ତେଲା ଯେ ପରତାନେ ଛାଡ଼ିଦେଲା। ଆରେ ଆମେ ଗ୍ୟାସ୍ କା ଯାଇଲୁ, ହେଲେ ସାଙ୍ଗସାଥି ସଙ୍ଗେ ଗଲା। ଆରେ ଏବେ ବେଶୀ ବିପଦ ପଡ଼ିଲା ପରା ପଡ଼ିଲା ଅଛି।
କ'ଣ ବାଟେ ଗଲା ଯେ?
ଏ ଆନ୍ଧ୍ରା ବାଟେ।
କେନ୍ତା କରି ଜାଣିଲା ଆନ୍ଧ୍ରା?
କେନ୍ତା କରି ଫୋନ୍ କଲା କେନି ଜାଣିଲୁ ଆମେ।
କ'ଣ ଫୋନ୍ କଲା?
ଏ ତାର କାଇସେ ସାଙ୍ଗସାଥି ମାନେ।
କେତେ ଲୋକର ସାଙ୍ଗେ ଗଲା ଯେ?
ଗଲାଇଛେ ଦୁଇ ଗୋଟେ ଅଟୋ ପାରା ଗଲାଇଛେ। ହଁ।
ତ ହାଏ ଆନ୍ଧ୍ରା ବାଟେ ଗଲା ସେ ବୋଲିକରି ତମେ କେନ୍ତା କରି ଜାଣିଲା?
କେନ୍ତା କରି ଏ ସାନ୍ଟା ନୁନି କହିଲା, ନାନୀ ନାହାନ୍ତି ବୋଲଲା। ବୋଲଲା କାଜେ ଆମେ ଜାଣିଲୁ। କୁନ୍ତି ଗଲା? ନାଇଁ ଆନ୍ଧ୍ରା ଗଲା ବୋଲଲା। ବୋଲଲା କାଜେ ଜାଣିଲା କାଜେ ପଛେ ଫୋନ୍ କଲାଇ। ଫୋନ୍ କରଲା କେ କୁନ୍ତି ଅଛିସ୍ ବୋଲଲା କାଜେ ଆନ୍ଧ୍ରା ବୋଲଲା। ଏତ୍କି କଷ୍ଟ କି ମା ବୋଲଲା, ପଇସା ପତ୍ର ଦେବାର ନାହିଁ ବୋଲଲା। ଆରେ ଏବେ ପୁଣି ପଇସା ଦିଆ ସାର୍ ତୁମେ ଯା ବୋଲବାଇଛେ ପୁଣି।
ତ କ'ଣ ତମର ନନୀ କ'ଣ ନେଇରଲା?
ସାଧୁ ନେଇରଲା আমার ନନୀକେ।
କ'ଣ ତୀର ସାଧୁ?
ଏ ଡଣସର। ହଁ।
କେତେ ଲୋକେ ନେଇକରି ଗଲା ଯେ?
ନେଲା ଅଛି ଗୋଟେ ଦୁଇ ଅଟୋ ପାରା ନେଲା ଅଛି। ସେ ପଇସା ଦେବାର ନାହିଁ କି ଆରେ ଝିଅକେ ପଠାଇବାର ନାହିଁ।
ତ ତମେ ଝିଅ ଯାର ଲଗେ ଯାଇକରି ଆସେ ତାର ସାଙ୍ଗେ କଥାବାର୍ତ୍ତା ହେଲା ଚିସ୍ କେନ୍ତା?
କଥା ହେଲୁଛେ।
କାଇଁ ବୋଲଲା?
ଏ ପଇସା ଦେବାର ନାହିଁ ମା, ଏତ୍କି କାମ କି କମ୍ କାମ ନାହିଁ ବୋଲତେରଲା। ହଁ, ପଇସା ଦେବାର ନାହିଁ, ଆରେ 3 ମାସ କଟାଇ ଦିଆ ବୋଲବାଇଛେ ବୋଲତେରଲା।
ତ ହାଇ ମାଲିକର ସାଙ୍ଗେ କଥା ହେଲା ଚିସ୍ କେନ୍ତା?
ନାଇଁ ହେଲୋ, ମୋର ଜାଣିଲେ ସିନା ମାଲିକ କଥା ହେବୁ। ହୟ।
ହେଲେ ଏବେ ନନୀ କାଇଟା ବୋଲତେ ସାଙ୍ଗସିତେ?
କେନ୍ତା କରି ଆଇବୁ ବେ ଘରେ, ବେଶୀ ମନେ ପଡ଼ିଛେ ବୋଲତେରଲା। ହୟ।
ତ ଆପଣ ତାଙ୍କ ମାଆଙ୍କ ପାଖରୁ ଶୁଣିବାକୁ ପାଇଲେ। ତ ତାଙ୍କ ବାପାଙ୍କୁ ପଚାରି ବୁଝିବା ସେ କେବେ ଯାଇଥିଲେ ଆଉ କ'ଣ ସେ କ'ଣ ଭୋଗ କରୁଛନ୍ତି ସେଇଠି ରହିକି। ତ ସେ ଫୋନ୍ ମାଧ୍ୟମରେ କ'ଣ କହୁଛନ୍ତି ତାଙ୍କ ବାପା ମାଆଙ୍କୁ। ତ ତମ ନାଁ କ'ଣ?
ପରମାସ ଭାଇ।
ତ ଝିଅ କେବେ ଗଲା, କ'ଣ ଝିଅ କେତେ କ୍ଲାସ୍ରେ ପାଠ ପଢ଼ୁଥିଲା କ'ଣ?
ଝିଅ ପଢ଼ିଥିଲା ଆଜ୍ଞା, 4 କ୍ଲାସ୍ ପଢ଼ିଥିଲା ଭାଇ, 4 କ୍ଲାସ୍ ପଢ଼ିଥିଲା। ଯାଇଥିଲୁ ଗ୍ୟାସ୍ ପାଇଁ ଯାଇଥିଲୁ, ମୁଁ ଜାଣିନି ଏଇଟା ଗ୍ୟାସ୍ ପାଇଁ ଯାଇଥିଲୁ। ଛୋଟ ଛୋଟ ଝିଅ ମାନେ ଥିଲେ ଘରେ, ଛୋଟ ଝିଅ ଘରେ ଥିଲେ, ଆମେ ଜାଣିନଥିଲୁ। ହେଲା ପାଇଁ ହଇ ଗଲା, କାନ୍ଦି ପକାଇଲୁ। କେତେ 2 ମାସ ପରେ ଫୋନ୍ କଲେ ନାନୀକି ବରଂ ବରଂ ପଚାରିଲା ପାଇଁ ନାଇଁ ନେଇଗଲା ତା ସାଙ୍ଗ।
ତ ଇଏ ହେଉଛି ମିନତୀ ପରିବାରର ଦୁଃଖ। ମିନତୀ କେବେ ଫେରିବ ତା ବାପା ମା ପାଖକୁ, ଏହା ତ ସମୟ କହିବ। ଏହି ପଞ୍ଚାୟତରେ ଏଭଳି ଅନେକ ପରିବାର ଅଛି, ଯେଉଁ ପରିବାରର ଲୋକ ଦାଦନ ଖଟିବା ପାଇଁ ବାହାରକୁ ଚାଲି ଯାଇଛନ୍ତି। କିଏ ନିଜର ଗର୍ଭବତୀ ସ୍ତ୍ରୀକୁ ଛାଡ଼ି ଚାଲିଯାଇଛି ତ କିଏ ନିଜର ଶିଶୁପୁତ୍ର ବା ଶିଶୁ କନ୍ୟାକୁ ଛାଡ଼ି ଚାଲିଯାଇଛି। ତ ସରକାରଙ୍କର ରହିଛି କର୍ମ ନିଯୁକ୍ତି ଯୋଜନା। କର୍ମ ନିଯୁକ୍ତି ଯୋଜନା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲୋକେ କାହିଁ ଯାଉଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ? ତ ସରକାରଙ୍କର ପାଇଁ ଏହା ଏକ ବଡ଼ ପ୍ରଶ୍ନବାଚୀ। ଏହି କର୍ମ ନିଯୁକ୍ତି ଯୋଜନା କେବେ ଫଳପ୍ରଦ ହେବ ଓ ଲୋକଙ୍କର ଦାଦନ ଦୁଃଖ କେବେ ଲାଘବ ହେବ, ଏହା ସମୟ କହିବ। ଝରିଗାଁରୁ ଜୟଶ୍ରୀ ଦାସ, ଓଡ଼ିଶା ଭାସ୍କର।